ରାଜ୍ୟ ସରକାର ଗୋମାଫିଆଙ୍କ ଉପରେ ଅଙ୍କୁଶ ଲଗାଇବା ସହ ରାଜ୍ୟରେ ଗୋମାତାଙ୍କ ପାଇଁ ତୁରନ୍ତ ଗୋ-ଶାଳା ନିମନ୍ତେ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବିକଲା ରାଜ୍ୟ ଗୋ ସୁରକ୍ଷା ବାହିନୀ। ରାଜ୍ୟରେ ଦିନକୁ ଦିନ ଗୋମାଫିଆମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। 2 ଦିନ ପୂର୍ବେ କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଆକାଶ ଦାସ ନାମକ ଏକ ଯୁବକଙ୍କ ଉପରେ ଗୋମାଫିଆମାନେ 14 ଚକିଆ ଟ୍ରକ୍ ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ଏବେ ସେ ତାଙ୍କର ଦୁଇ ଗୋଡ଼ ହରାଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରକୁ ରାଜ୍ୟ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଗୋ ତସ୍କରୀ ଓ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏହା ଉପରେ କାହାରି ଅଙ୍କୁଶ ନଥିବା କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ରାଜ୍ୟ ସରକାର ତୁରନ୍ତ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ସହ ଆକ୍ରମଣ କରିଥିବା ଦୋଷୀମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ମଧ୍ୟ ଗୋମାତାଙ୍କ ପାଇଁ ଗୋ-ଶାଳା ନିମନ୍ତେ ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ, ଯାହାଫଳରେ ରାସ୍ତାକଡ଼ରେ ମାଳମାଳ ଶୋଇ ରହୁଥିବା ଗୋମାତା ଗୋ-ଶାଳାରେ ଶାନ୍ତିରେ ବିଶ୍ରାମ ନେବା ସହ ଗୋମାଫିଆଙ୍କ କବଳରୁ ରକ୍ଷା ପାଇପାରିବେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚୁନାବ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ମେଡିକାଲ ପରିଦର୍ଶନ ଆସିଥିଲେ ଆପଣ, କଣ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଦୀର୍ଘ 2 ଦିନ 3 ଦିନର ଘଟଣା, ସେଠି ଆକାଶ ରାଜ ବୋଲି ଗୋସେବକ ଭାଇ, ତାଙ୍କ ଉପରେ ଗୋ ଚାଲାଣକାରୀ ମାନେ 10 ଚକିଆ ଗାଡ଼ି ଚଢ଼େଇ ଦେଲେ ଆଉ ପୋଲିସର ପ୍ରେଜେନ୍ସ। ଏଟା ଆନନ୍ଦପୁରର ଘଟଣା, ଆନନ୍ଦପୁର ପୋଲିସର, ଆନନ୍ଦ କେଉଁଝର ଜିଲ୍ଲାର ଆନନ୍ଦପୁର ଘଟଣାରେ ଯେତେବେଳେ ପୋଲିସର ସମ୍ମୁଖରେ ଦୁଇଟି ଚାରୋଟି ଗାଡ଼ିରେ ଅତି ଦୟନୀୟ ଭାବରେ ସମସ୍ତ ଆଇନକୁ ଉଲ୍ଲଂଘନ କରି ଗୋ ଚାଲାଣକାରୀ ଗୋମାତାଙ୍କୁ ହତ୍ୟା କରିବା ପାଇଁ ନେଉଥିଲେ, ପୋଲିସକୁ ଜଣେଇଲେ। ସବୁ ପୋଲିସ ଭାଇମାନେ କହନ୍ତି, ପୋଲିସ ଆଇଏସ୍ ମାନେ କହନ୍ତି, ଏସ୍ପି ମାନେ କହନ୍ତି, ଆପଣମାନେ ଜାଣିଥିବେ ଯେ ଆମକୁ ଗୋରୁ ଗାଡ଼ି ଆସିଲେ ଖବର ଦେବ। ଆଜ୍ଞା, ଖବର ଦିଆହେଲା, ଆକାଶ ଭାଇ ପ୍ରେଜେଣ୍ଟ ଥିଲେ, ତାଙ୍କ ସାମ୍ନାରେ ଯଦି ଗୋରୁ ଗାଡ଼ି ଅଟକାଇବା ସମୟରେ ତାଙ୍କୁ ନ ଅଟକେଇ କିନ୍ତୁ 10 ଚକିଆ ଗାଡ଼ି ଗୋସେବକ ଆକାଶ ଭାଇଙ୍କ ଉପରେ ଚଢ଼େଇ ଦେଇ ପଳେଇଲେ, ଯୋଉଟାକି ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ। ଏଥିରେ ଦୁଃଖଦ କଥା, ନେତା ମନ୍ତ୍ରୀ ପୋଲିସର କାହାରି ବି ସେଭଳି ଆଇନଗତ ବ୍ୟବସ୍ଥାରେ ସେମାନେ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। କିମ୍ବା ପୋଲିସର ଉପସ୍ଥିତିରେ ପୁରା କହିଲି, ନିଶ୍ଚିତ ଭାବରେ ପୋଲିସର ଉପସ୍ଥିତି, ପୋଲିସ ପ୍ରେଜେନ୍ସ ଥିଲେ।
ଘଟଣା ଘଟିଲା।
ଗାଡ଼ି ଅଟକାଇବା ସମୟରେ ଇଏ ଟିକେ ଦୂରେଇ ଯାଇ 10 ଚକିଆ ଗାଡ଼ି ଗୋଟେ ରଙ୍ଗ ରୁଟ୍ରେ ଆସିକି ତାଙ୍କୁ ଚଢ଼େଇ ଦେଇଗଲା, ଯାହାକି ଦୁଇଟି ଗୋଡ଼, ଗୋଟେ ୟଙ୍ଗ ଏଜ୍, ମାତ୍ର 32 ବର୍ଷର ଯୁବକ, ତାଙ୍କର ଗୋଡ଼ ଦୁଇଟି ଚାଲିଗଲା। ଇଏ ରାଜ୍ୟବାସୀଙ୍କ ପାଇଁ ଗୋମାତାର ସୁରକ୍ଷା ପାଇଁ ଯେତେବେଳେ ଆସିଥିଲେ, ତାଙ୍କର ଦୁଇଟି ଗୋଡ଼ ଚାଲିଗଲା। ସେ ପାଇଁ ରାଜ୍ୟରେ ଗୋଟେ ଗୋମାତାଙ୍କର ସୁରକ୍ଷା ପାଇଁ ଯିଏ ଆସୁଛନ୍ତି ଯେ ତାଙ୍କ ପ୍ରତି କେତେବେଳେ ହତ୍ୟା ହେଉଛି, କେତେବେଳେ ହତ୍ୟାର ଧମକ ଦିଆଯାଉଛି, କେତେବେଳେ ଗୋଡ଼ କଟା ହେଇଯାଉଛି, କେତେବେଳେ ଆକ୍ରମଣ ହେଉଛି। କିନ୍ତୁ ଦୁଃଖଦ କଥା, ଗୋ କୌଣସି ଗୋ ଚାଲାଣକାରୀକୁ ନା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ନେତା ମନ୍ତ୍ରୀ ଆଉ ମାନ୍ୟବର କୋର୍ଟ କେବେ ବି ଆକ୍ରୋଶମୂଳକ ଦଣ୍ଡ ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ସବୁ ପ୍ରକାର Prevention Cruelty to Animal Act 1960, MV Act 1978, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ WPC 30506/2012, ଯେଉଁ ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଥିବା ସତ୍ତ୍ୱେ ନା ମାନ୍ୟବର କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ହେଉଛି, ନା ଏସ୍ପି ତାକୁ ମାନୁଛନ୍ତି, ନା ଏମଭି ଆକ୍ଟରେ ଏମଭିଆଇ ବାଲେ ତାକୁ ଗାଡ଼ି ଧରୁଛନ୍ତି, ନା ପୋଲିସ ବାଲା ତାପରେ କିଛି ଆକ୍ସନ ନେଉଛି, ଯାହାଫଳରେ କି ରାଜ୍ୟରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। କେଉଁ ମୋମେଣ୍ଟରେ କ'ଣ ବି ହେବ ତାହା ଆପଣମାନେ ଦେଖିବେ। ଛୋଟ ମୋଟ ଘଟଣା ନେଇକି ଡିସି ବାବୁ, ସିପି ଆଇନ କରିଦେଉଛନ୍ତି, କିନ୍ତୁ ବେଆଇନ ଗୋଚାଲାଣ ହେଉଛି ରାଜ୍ୟ ପାଇଁ ଗୋଟେ ବଡ଼ ପ୍ରମୁଖ ସମସ୍ୟା। ତାପରେ ନା ରାଜ୍ୟ ସରକାର, କେନ୍ଦ୍ର ସରକାର, ନେତା ମନ୍ତ୍ରୀ କିଏ ବି ଧ୍ୟାନ ଦେଉନାହାନ୍ତି। ଆମର ଦାବି ହେଉଛି ଗୋସେବକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଯୋଉ ଘଟଣାଟା ଘଟିଛି ତାର ଟିମ୍କୁ ଗିରଫ କରାଯାଉ, ଯେଉଁ ଗାଡ଼ି ଗୁଡ଼ାକ ସିଜ୍ କରାଯାଉ। ଯୋଉ ପୋଲିସଙ୍କ ପ୍ରେଜେନ୍ସ ହେଲା ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି, ପୋଲିସ ବିଭାଗ ଉପରେ ମଧ୍ୟ ଆକ୍ସନ ନିଆଯାଉ।
ସୁରକ୍ଷା ବାହିନୀ କଣ କରୁଛି?
ଗୋ ସୁରକ୍ଷା ବାହିନୀର କାର୍ଯ୍ୟ ହେଉଛି ଗୋମାତାଙ୍କ ସୁରକ୍ଷା ଦେବା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା, କୋର୍ଟରେ ଲଢ଼େଇ କରିବା ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଦାବି କରିବା, ଯୋଉଟା ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ଗୋଶାଳାକୁ ଅନୁଦାନ ଦେବା, ଗୋମାତାଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ରଖିବା, ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା, ଗୋସେବଙ୍କୁ ଆୱାରନେସ୍ କରିବା ଏବଂ ରାଜ୍ୟ ରାସ୍ତାରେ ବି ସାମ୍ବିଧାନିକ ବ୍ୟବସ୍ଥା ୱାଇଜରେ ବିଶ୍ୱ ଗୋ ସୁରକ୍ଷା ପାଇଁ ସଦାବେଳେ କାର୍ଯ୍ୟ କରୁଛି।
ସମ୍ବିଧାନରେ ଅଛି। ପୋଲିସ ପ୍ରଶାସନ ଯୋଉ ତାଙ୍କ
ଏବେ ବି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଗୋଟେ ନିରାଶ୍ରୟ ହେଇକିନା ଗୋଟେ ଇଏ ତ ଗୋସେବକ ପାଇଁ ଆମେ ସାରା ରାଜ୍ୟର ଗୋସେବକ ମାନେ ଅଛୁ। ଗୋଟେ ନିରୀହ ଲୋକ ଯେତେବେଳେ ପୋଲିସ ଷ୍ଟେସନ ଯାଉଛି, ତାକୁ ଯଦି ତା ସାମ୍ନାରେ ଆକ୍ରମଣ ହଉଛି, ପୋଲିସ କିଛି ନ କରିପାରୁଛି, ତ ପୋଲିସ ବିଭାଗ ଉପରେ, ସମ୍ପୃକ୍ତ ପୋଲିସ ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
କୋଉ ପ୍ରକାର କାର୍ଯ୍ୟ?
ଦେଖନ୍ତୁ, ତାଙ୍କୁ ଚାକିରି ନିଲମ୍ବନ, କାଲି ଟାଙ୍ଗି ଥାନାର ଆଇଆଇସିଙ୍କର ନିଲମ୍ବନ କରାଗଲା।
ନିଲମ୍ବନ ସାର୍ 2-3 ମାସ କି ବର୍ଷେ କି 2 ବର୍ଷ?
ବହୁତ ଭଲ କଥା ଟିକେ କହିଛନ୍ତି ଆପଣ। ଜଣେ ଉଚ୍ଚକୋଟୀର ସାମ୍ବାଦିକ ହିସାବରେ ଭଲ ପ୍ରଶ୍ନ କରିଛନ୍ତି। ନିଲମ୍ବନ ହେଉଛି ଗୋଟେ 3 ମାସିଆ ବ୍ୟବସ୍ଥା। ପ୍ରକୃତି ନିଲମ୍ବନ ହେଲା ପରେ ଆପଣ ଆଇନଗତ ବ୍ୟବସ୍ଥା ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ତାଙ୍କର ତନଖି କରାଯାଏ ବା ଇନକ୍ୱାରି କରାଯାଏ। ଇନକ୍ୱାରି ଯଦି ସପକ୍ଷ ହୁଏ, ତାଙ୍କୁ ମଧ୍ୟ ଗିରଫ କରାଯାଏ, କୋର୍ଟ ଚାଲାଣ କରେ। ଏ ହେଉଛି ଆଇନଗତ ବ୍ୟବସ୍ଥା।
କିଏ କାହା ନାଁରେ ଗୋଟେ ଅଭିଯୋଗ କଲେ ବି ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଏ, 3 ମାସ ଗୋଟେ ଇଣ୍ଟରିମ୍ ନିଆଯାଏ। ଇଣ୍ଟରିମ୍ ଭିତରେ ତାଙ୍କର ସାକ୍ଷ୍ୟ ପ୍ରମାଣ ତଥ୍ୟ ଏବଂ ପାଇଁ ସମାନ।
ଜୁଡିସିଆଲ କହୁଛି ଆଇନଟା
ଜୁଡିସିଆଲ ମାନ୍ୟବର ମାଜିଷ୍ଟ୍ରେଟ ସବୁବେଳେ କହିଛନ୍ତି ଆଇନ ସମସ୍ତ ଓକିଲଙ୍କ ପାଇଁ ସମାନ।
କ୍ଷେତ୍ରରେ କାହିଁକି ଲାଗୁ?
ନାଇଁ, ଆଇନ ଯେହେତୁ ତାଙ୍କ ହାତରେ ଗୋଟେ କଲମ ରହୁଛି, ଇଣ୍ଟରିମ୍ କଲରଟା ଆପଣଙ୍କୁ ଟିକେ ଆଗରୁ କହିଲି, ମାନ୍ୟବର ହାଇକୋର୍ଟ ସବୁବେଳେ କେସ୍ ରେକର୍ଡ ତାଙ୍କୁ କେସ୍ ସିଡି ଯୋଉଟା କହନ୍ତି, ସେ ସିଡିରେ ମାଗନ୍ତି। ପୋଲିସ ଯେମିତି ପଇସା ଖାଏ ସେମିତି କାମ କରେ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆପଣ ମାଡ଼ ଖାଇଥିବେ, ଆପଣ ମୁଣ୍ଡ ଫାଟିଥିବ, ଆପଣଙ୍କୁ ଯିଏ ମାରିବା ଲୋକ ଯଦି ପଇସା ଦେଇଦେଲା, ସେ ନିର୍ଦ୍ଦୋଷ କଲା, ଆପଣ ଜେଲ୍ ଗଲେ। ଏଇଭଳି ହଉଛି ଆଜ୍ଞା ବହୁତ ଉଦାହରଣ।
ଗୁରୁତର ଆହତ ଆକାଶର କଣ ଅବସ୍ଥା କେମିତି?
ବର୍ତ୍ତମାନ ଆମେ ଗୋମାତାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଶରୀର ଟିକେ ଟିକେ ସୁଧୁରୁଛି ଆଉ ଖୁବ୍ ନିକଟରେ ଆରୋଗ୍ୟ ହେବ ବୋଲି ଆମର ଆଶା ଏବଂ ଭରସା।
ତାଙ୍କ ପାଇଁ କଣ ଦାବି ରଖୁଛନ୍ତି?
ଆମେ ରାଜ୍ୟ ସରକାରଙ୍କୁ ଅବଗତି କରେଇଛୁ ଏବଂ ଲିଖିତ ଭାବରେ ଜଣେଇଛୁ। ତାଙ୍କର ଯୋଉ ଦୁଇଟି ଗୋଡ଼ ନଷ୍ଟ ହେଲା, ଗୋଟେ ଅକର୍ମଣୀୟ ଅବସ୍ଥାକୁ ପଳେଇ ଆସିଲେ, ତାଙ୍କର ପରିବାରର ବଞ୍ଚିବା ପାଇଁ ଆଉ ତାଙ୍କର ସୁରକ୍ଷା ପାଇଁ ସମସ୍ତ ଯାହା ଖର୍ଚ୍ଚ ହେଉଛି ଇଏ ବହନ କରନ୍ତୁ ଏବଂ ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତି କମରେ ଏବେ ଇଣ୍ଟରିମ୍ ଦିଅନ୍ତୁ। ତାପରେ ତାଙ୍କର ଲାଇଫଟା ବଞ୍ଚିବା ପାଇଁ ତାଙ୍କର ସୁରକ୍ଷା କରନ୍ତୁ। ଆହୁରି ଗୋଟେ କଥା ହେଲା ଯେ ଗୋ ଚାଲାଣ ଗୋହତ୍ୟାକୁ କାରୀକୁ ଗିରଫ କରି କୋର୍ଟ ଚାଲାଣ କରନ୍ତୁ।
ରାଜ୍ୟ ସରକାର ପାଖରେ ଆପଣ
ଆନନ୍ଦପୁର।
ଭାଇ, ନାଁଟା କ'ଣ, ପୁରା ନାଁଟା?
ଆକାଶ କୁମାର ରାଜ।
କେଉଁ ଘର?
କେଉଁଝର।
କେଉଁ ବ୍ଲକ?
ଟାଉନ୍।
ଟାଉନ୍। ଏ ଘଟଣା କେଉଁ ଦିନ?
ଶୁକ୍ରବାର ଦିନ ରାତି।
କ'ଣ ହେଇଥିଲା ଘଟଣା, ଟିକେ ସମ୍ୟକରେ କହିବେ?
ରାତି 3ଟା ବେଳକୁ ଆମେ ଗାଈ ଗାଡ଼ି ଧରିବାକୁ ଯାଇଥାଉ। ତ ସାର୍ ମାନେ ଥାଆନ୍ତି ଆମ ମାନେ ସିକ୍ୟୁରିଟି ଫୋର୍ସ, ଯେଉଁ କ'ଣ କୁହନ୍ତି ତାଙ୍କୁ, ସିକ୍ରେଟ୍ ସିକ୍ୟୁରିଟି ଫୋର୍ସ, ଯିଏ ତାମାନେ କରୁଛନ୍ତି, କାହିଁକିନା ପ୍ରାୟତଃ ସବୁ ବିକ୍ରି ହେଉଛନ୍ତି ବୋଲି ସେମାନଙ୍କୁ ଆମେ ଭୁଲ କରୁନୁ। କିନ୍ତୁ ଆମେ ଯାହା ସହିତ ଯାଇଥିଲୁ, ସିଏ ହିଁ, ସେ ସାର୍ ବହୁତ ବଢ଼ିଆ ଆଉ ସିଏ ହିଁ ଧରନ୍ତି ସବୁ ଜିନିଷ।
ତ ହଠାତ୍ ଏଇ ଗାଡ଼ି ଦୁର୍ଘଟଣା କେମିତି ହେଲା?
ଗାଡ଼ି ଦୁର୍ଘଟଣା ହେଲା ତାମାନେ ଆମେ ଜଗିଛୁ, ସାର୍ ଏମାନେ ଥାନା ଭିତର ପଟକୁ ଅଛନ୍ତି, ମୁଁ ଏପଟ ସାଇଡ଼୍ରେ ଅଛି ଡିଭାଇଡ଼ର ମଝିରେ। ତ ସିଏ ପାଖକୁ ଆସିଲେ ମୁଁ କଣ୍ଟା ଫଣ୍ଟା ପକେଇଦେବି ବୋଲି ଭାବିଥିଲି। ତ ସେଇ ଟାଇମ୍ରେ ସେ କ'ଣ କଲେ, ସେ ଗାଡ଼ିକୁ ଇନଫର୍ମେସନ୍ କିଏ ଗୋଟେ ଆଗରୁ ଦେଇଥିଲା କି ପିଲା ଅଛି ମଝିରେ, ମଝିଆ ମଝି ଅଛି ବୋଲି।
ତାପରେ?
ପିଲା ମଝିଆ ମଝି ଅଛି ବୋଲି। ତ ସିଏ ତାମାନେ ତାର ମାଇଣ୍ଡରେ ସେ ଏଇଆ ନେଇକି ଆସିଲା କି ଥାନା ସାମ୍ନାରେ ଯେଉଁଠି ବି ଥିବ ମୁଁ ତାକୁ ଚଢ଼େଇଦେବି ବୋଲି। ସେ ପୁରା ଅଚାନକ ଥିଲା ଡିଭାଇଡ଼ର ଉପରେ ଚଢ଼େଇଦେଲା।
ଇଏ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା ଉଦ୍ୟମ କରାଯାଇଥିଲା।
ଉଦ୍ଦେଶ୍ୟ।
ଥିଲେ ସେ ଗାଡ଼ିରେ?
ସେଇଟା ଜଣା।
ଗାଡ଼ି କ'ଣ?
14 ଚକିଆ ଟ୍ରକ୍।
14 ଚକିଆ ଗାଡ଼ି ଚଢ଼ିଛି ଗୋଡ଼ରେ? ହଁ, ମେଡ଼ିକାଲ କିଏ ନେଇକି ଆଇଲେ?
ଏ ଯେଉଁ ପୋଲିସ ଷ୍ଟାଫ୍ ଆଉ ସାନ।
ହଉ, ଧନ୍ୟବାଦ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।